ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଲିଚୁ ଲସି। ମାର୍କେଟ ତ ଏବେ ଲିଚୁ ବହୁତ ହି ଆସିଛି, ଆପଣମାନେ ଦେଖିପାରୁଥିବେ ଖରାଦିନରେ ଲିଚୁ ବହୁତ ହି ଆସେ। ଆଜି ଏଇ ଲିଚି ନେଇକି ଆମେ ଆଜି ଲସି ବନେଇବା। ଚାଲନ୍ତୁ ଏଠୁ ଲିଚୁ ନେଇଯିବା। ମାର୍କେଟରୁ ଲିଚୁ ଆଣି ଏଇଭଳି ତାର ଚୋପାଟିକୁ ଛଡ଼େଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ତାର ଉପର ଚୋପାଟିକୁ ଛଡ଼େଇ ନେବେ। ଏବେ ୟା ଭିତରେ ଥିବା ମଞ୍ଜିଟିକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ। ଏହିପରି ଭାବରେ ମୁଁ ଏଠାରେ ସବୁ ଲିଚୁରୁ ଚୋପା ଆଉ ମଞ୍ଜି ବାହାର କରିନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଉଛି। ସେ ଲିଚିଟିକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏବେ ସ୍ୱାଦ ଅନୁଯାୟୀ ଚିନି ଆଡ଼୍ କରିବା। ଆପଣମାନେ ଚାହିଁଲେ ସୁଗର ଫ୍ରି ମଧ୍ୟ ଦେଇପାରିବେ। ଏବେ ଦହି ଦେବା। ଏଠି ମୁଁ 2.5 ଚାମଚ ଦହି ଦେଇଦେଉଛି, କାରଣ ଆମେ 2 ଗ୍ଲାସ୍ ଲିଚି ବନେଇବା। ଏବେ ସେଥିରେ ଭାନିଲା ଏସେନ୍ସ ମୁଁ ଦେଇଛି ଫ୍ଲେଭର ପାଇଁ। ଆପଣମାନେ ଚାହିଁଲେ ଦେବେ, ନଚେତ୍ ସ୍କିପ୍ କରିଯିବେ। ଏବେ ଚାଲନ୍ତୁ, ମୁଁ ଏଇଠି ହ୍ୟାଣ୍ଡ ବ୍ଲେଣ୍ଡରରେ ବ୍ଲେଣ୍ଡିଂ କରିବି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ଆପଣଙ୍କ ପାଖରେ ଯଦି ଡ୍ରାଏ ଫ୍ରୁଟ୍ ଥାଏ ତାହେଲେ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା ଲିଚୁ ଲସି। ଏଇଭଳି ଭାବରେ ଭଲ ଭାବରେ ଗ୍ରାଇଣ୍ଡିଂ କରିନେବେ। ଲିଚି ଲସି ତ ବ୍ଲେଣ୍ଡିଂ ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ଏଠି ମୁଁ ବରଫ ଖଣ୍ଡ ରଖିଥିଲି, ତାକୁ ଗ୍ଲାସ୍ ଦେହରେ ଦେଇଦେଉଛି। 2ଟି ଗ୍ଲାସ୍ରେ ବରଫ ଖଣ୍ଡ ଗୁଡ଼ିକ ପ୍ରଥମେ ଦେଇଦେବା। ଲିଚି ଲସିଟା ଥଣ୍ଡା ପିଇଲେ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ଲିଚି ଲସି ଦେଇଦେବା। ଏହାକୁ ଖରାଦିନରେ ପିଇଲେ ବହୁତ ଭଲ ଲାଗେ। ଓଷା ବାର ବ୍ରତରେ ମଧ୍ୟ ଆପଣମାନେ ଏହାକୁ ପିଇପାରିବେ। ଲିଚି ଲସି ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ଏଇଭଳି ଭାବରେ ଲିଚି ଲସି କରି ଏନ୍ଜୟ କରନ୍ତୁ, ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ, ଘରକୁ ଗେଷ୍ଟ ଆସିଲେ ମଧ୍ୟ ଆପଣମାନେ ଦେଇପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।